ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ନଗେନ ନ୍ୟୁଜ୍କୁ। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ବ୍ରେକିଂ ନ୍ୟୁଜ୍, ଯାହାକି ଆପଣମାନେ ଜାଣିଥିବେ ସୁପରଷ୍ଟାର ଅନୁଭବ ମହାନ୍ତି ସେ ଆଉ ସିନେମା କରିବେନି ବୋଲି ମଧ୍ୟ ଜଣାଇ ଦେଇଛନ୍ତି। ଆପଣମାନେ ଜାଣିଥିବେ, ଏଥର ନିର୍ବାଚନରେ ଆସିଥିଲେ ଆଉ ଫିଲ୍ମ କରିବେ ନାହିଁ ବୋଲି କହି ମଧ୍ୟ ଚାଲିଗଲେ। ସେ ହେଉଛନ୍ତି ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାର ସାଂସଦ ରୂପେ ଏଥର ଅଭିଭାବକ ଯାହାକି ଛିଡ଼ା ହେଇଥିଲେ ବୈଜୟନ୍ତୀ ପଣ୍ଡାଙ୍କ ବିପକ୍ଷରେ। ରାଜନୀତିକୁ ନେଇ ଏଥର ସେ ମୁହଁ ଖୋଲିଛନ୍ତି ଯେ କହିଛନ୍ତି ସେ ଆଉ ସିନେମା ମଧ୍ୟ କରିବେ ନାହିଁ। ଯଦି ବି ସିନେମା କରିବେ, ତାହା କେନ୍ଦ୍ରାପଡ଼ାର ଜନସାଧାରଣମାନଙ୍କ ଉପରେ ଡିପେଣ୍ଡ କରୁଛି ବା ନିର୍ଭର କରୁଛି। ସେମାନେ କୁହନ୍ତି ଯେ କି ସିନେମା କରିବା ପାଇଁ, ତେବେ ଅନୁଭବ ମହାନ୍ତି ସିନେମା କରିବେ ଏବଂ ସେଇ ସିନେମାଟି ଏକ ସିନେମା ରୂପରେ ବା ଯେକୌଣସି ଏକ ଶିକ୍ଷା ବା ଯେକୌଣସି ଗୋଟେ ଆଧ୍ୟାତ୍ମିକ ଉପରେ ହୋଇଥିବା ଚଳଚ୍ଚିତ୍ରଟି ହୋଇଥିବା ଆବଶ୍ୟକ, ଯାହାକୁ ଦର୍ଶକ ବନ୍ଧୁମାନେ ପସନ୍ଦ କରିବେ। ଏବଂ ଆଉ ମଧ୍ୟ ଗୋଟେ କଥା କହିଛନ୍ତି, ସିନେମା ଯେଉଁ ବ୍ୟାନରରେ ମିଳୁନା ନାହିଁ କରିବେ, କିନ୍ତୁ ତରଙ୍ଗରେ ଆଉ କାମ କରିବେ ନାହିଁ ବୋଲି ଅନୁଭବ ମଧ୍ୟ ଜବାବ ରଖିଲେ। ଆସନ୍ତୁ ଏଇ ଭିଡ଼ିଓରେ ଆପଣମାନେ ଦେଖନ୍ତୁ ଅନୁଭବ ମହାନ୍ତି କ'ଣ କହିଥିଲେ ପୁରା ପର୍ଟିକୁଲାର କଥାଟି ଏଇ ଭିଡ଼ିଓରେ। ଆଉ ଆଗକୁ ଏମିତି ଖବର ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ନଗେନ ନ୍ୟୁଜ୍କୁ। ନିର୍ବାଚନ ପରେ ଆଉ ଫିଲ୍ମ କରିବେନି ବୋଲି କାହିଁକି କହିଲେ ଅନୁଭବ ମହାନ୍ତି? ଆଉ ଅନୁଭବ ଫ୍ୟାନ୍ମାନଙ୍କ ପାଇଁ ଏକ ଦୁଃଖଦ ଖବର, କାହିଁକି ସିନେମା କରିବେନି? ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ I love you Odia ଚଳଚ୍ଚିତ୍ରରୁ ଆରମ୍ଭ କରିଥିବା କ୍ୟାରିୟର ଶେଷ ସିନେମା ବିଜୁବାବୁ ଚଳଚ୍ଚିତ୍ରରେ ସେ ଆଉ ସିନେମା କରିବେନି କାହିଁକି? ଶୁଣନ୍ତୁ ଏଇ ଭିଜୁଆଲରେ। ଏବଂ ଯଦି ଭିଡ଼ିଓଟି ଭଲଲାଗିଥାଏ, ତେବେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ।
ମୁଁ ବର୍ତ୍ତମାନ ମୁହୂର୍ତ୍ତରେ ମୋ ରାଜନୈତିକ ଜୀବନକୁ ଫାର୍ଷ୍ଟ ପ୍ରାୟୋରିଟି ଦେଉଛି। ମୁଁ ଚଳଚ୍ଚିତ୍ର କଥା ମୂଳରୁ ଭାବି ନାହିଁ ମୁଣ୍ଡରେ। ଯେବେ ଜୀବନରେ ମୋତେ ଅତି ସେମିତି କିଛି ଗୋଟେ ଭଲ ଜିନିଷ ମିଳିବ, ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ମୁଁ ସମାଜ ଉପରେ କିଛି ଭଲ ବାର୍ତ୍ତା ରଖିପାରିବି, ସମାଜ ପାଇଁକି ସମାଜକୁ ଟିକେ ପ୍ରଭାବିତ କରିପାରିବି ଭଲ ଦିଗରେ ଆସିବା ପାଇଁକି, ମୁଁ ସେତେବେଳେ ନିଶ୍ଚିତ ଭାବରେ ଚିନ୍ତା କରିବି। ମୋର କେନ୍ଦ୍ରାପଡ଼ାବାସୀମାନଙ୍କଠୁ ଅନୁମତି ନେବି। ଯଦି ସେମାନେ କହିବେ ତାହେଲେ ଚଳଚ୍ଚିତ୍ର କରିବି, ନହେଲେ କରିବି ନାହିଁ।